ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ଆଗରୁ କହିବାକୁ, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ଼ ତରଫରୁ ବା ଏଇଟା ଆସିଛି, କ୍ଲାରିକାଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଏଥିରେ 31 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଉଭୟ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଯେଉଁ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ମୋଡ଼ଟା ରହିବ, ଅନଲାଇନ୍ ରହିବ। ଏଥିରେ ପୋଷ୍ଟ ଯେଉଁ ଆସିବ, ସିନିୟର ଆକାଉଣ୍ଟାଣ୍ଟ ଏବଂ ଆକାଉଣ୍ଟାଣ୍ଟ କ୍ଲାର୍କ ଏବଂ କ୍ଲାର୍କ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିବ। ଏଥିରେ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଲୋକେସନଟା କେବଳ ଓଡ଼ିଶାରେ ରହିବ ଏବଂ ଏଥିରେ ସ୍ୟାଲେରୀ କେବଳ 10,000ରୁ 30,000 ପର୍ ମନ୍ଥ ଆପଣ ସ୍ୟାଲେରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। ଜବ୍ ଟାଇପ୍ ପରମାନେଣ୍ଟ ଜବ୍ ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ସର୍ବପ୍ରଥମେ ସିନିୟର ଆକାଉଣ୍ଟାଣ୍ଟ ପୋଷ୍ଟ 15 ଗୋଟି ପୋଷ୍ଟ, ଆକାଉଣ୍ଟାଣ୍ଟ କ୍ଲାର୍କ ପାଇଁ 13 ଗୋଟି ପୋଷ୍ଟ ଏବଂ କ୍ଲାର୍କ ପାଇଁ କେତେ ତିନି ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଆପଣମାନେ ଦେଖନ୍ତୁ, ମୁଁ ଆଉ କହିଦେଉଛି ଆପଣମାନଙ୍କୁ, ଯେଉଁ ସିନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଏଥିରେ ଆପଣଙ୍କୁ CA inter କରିଥିବା ଦରକାର, ବୁଝିଲେ? ତାପରେ ଏଥିରେ ଆପଣଙ୍କୁ ଯଦି ଆକାଉଣ୍ଟାଣ୍ଟ କ୍ଲାର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏଥିରେ ଡିଗ୍ରୀ ବା +3 ପାସ୍ କରିଥିବା କଥା, ତା ସହିତ 50% ଆପଣଙ୍କର ଥିବା କଥା। ଦେନ୍ କ୍ଲାର୍କାଲ ପୋଷ୍ଟ ପାଇଁ ଆପଣ ଯେଉଁ ଡିଗ୍ରୀ ସହିତ discipline and with maximum 50% ଥିବା ଦରକାର ଏଗ୍ରିଗେଟ୍ ମାର୍କ। ତାପରେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଅନଲାଇନ୍ ଆପ୍ଲିକେସନଟା ଅଲରେଡ଼ି 5 ଜାନୁଆରୀ ଷ୍ଟାର୍ଟ ହେଇସାରିଛି। ତାପରେ ଲାଷ୍ଟ ଡେଟ୍ ହେଉଛି 25 ଜାନୁଆରୀ, ଏହାର ଶେଷ ଡେଟ୍। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ ଏବଂ କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିର ମୁଁ ତାର ଅଫିସିଆଲ ନୋଟିଫିକେସନ୍ ଯେଉଁଟା ଆସିଛି, ଓଡ଼ିଶା Corporate Construction and Corporation Limited ତରଫ, ଭୁବନେଶ୍ୱର ତରଫରୁ ଏଇଟା ପବ୍ଲିଶ ହେଇଛି। ଏଥିରେ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ବା OCCL ତରଫରୁ ଏଇଟା ଭ୍ୟାକେନ୍ସି ଆସିଛି, ଯେଉଁଟା ଆକାଉଣ୍ଟ ଯେଉଁଟା ଆସିଛି ପୋଷ୍ଟ, ଯେଉଁ accountant clerk, clerk post and senior accountant ପାଇଁ ଏଇ ତିନି ପ୍ରକାର ପୋଷ୍ଟର ଭ୍ୟାକେନ୍ସି। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇଛି 5 ଜାନୁଆରୀରୁ, ଶେଷ ହେଉଛି 25 ଜାନୁଆରୀ, ଏହାର ଲାଷ୍ଟ ଡେଟ୍ଟା ରହିବ, ବୁଝିଲେ? ଆପଣମାନଙ୍କୁ ମୁଁ କହିଦେଇଥିଲି ଆଗରୁ, ସ୍ୟାଲେରୀ ମଧ୍ୟ 35,000ରୁ ରହିବ ଏବଂ ସିନିୟର ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟ କ୍ଲାର୍କ ଏବଂ କ୍ଲାର୍କ ପୋଷ୍ଟ ପାଇଁ ଏସବୁ 31 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଯେଉଁ ଆପ୍ଲାଏ ପାଇଁ ଆସି ଦେଖ, UR SEBC, UR SEBC ପାଇଁ 500 ଟଙ୍କା ଲାଗିବ, SC ST ପାଇଁ 300 ଲାଗିବ ବା PW ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ହିଁ ଆବେଦନ କରିପାରିବେ। ଏଥିରେ ଦେଖିଲେ ଆପଣ ଦେଖିବାକୁ ପାଇବେ, ଏଥିରେ ଯେଉଁ ମେନସନ୍ କରାହେଇଛି ଓମେନ୍ କେତେଟା, ମେନ୍ କେତେ, ସବୁକିଛି, ଓମେନ୍ମାନଙ୍କ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି, ସବୁକିଛି ଡିଟେଲ୍ସ ଏଥିରେ ମେନସନ୍ କରାହେଇଛି, ଆପଣ ଚେକ୍ କରିପାରିବେ। ସବୁକିଛି ମେନ୍ ଓମେନ୍ ସମସ୍ତଙ୍କ ପାଇଁ ଏଥିରେ ମେନସନ୍ କରାହେଇଛି, ଆପଣ ଚେକ୍ କରିପାରିବେ। ଏଇଟା ସବ୍ କାଟାଗୋରୀ ପୋଷ୍ଟ ପାଇଁ ଯେଉଁଟା ପର୍ସନ୍ ଯେଉଁ ଡିଜାବିଲିଟି ମାନଙ୍କ ପାଇଁ ଏଇଟା ମେନସନ୍ କରାହେଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ସବୁକିଛି ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ। ଆପଣଙ୍କୁ ମୁଁ କହିଦେଇଥିଲି ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ମୁଁ ଆଉଥରେ କହିଦେଉଛି। ସିନିୟର ପାଇଁ CA inter ବା CMA inter ପାଇଁ କରିଥିବା ଦରକାର, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ହେଲେ ଚଳିବ। ଆକାଉଣ୍ଟାଣ୍ଟ କ୍ଲାର୍କ ପାଇଁ ଆପଣ ଡିଗ୍ରୀ ସହିତ +3 ସହିତ ଆପଣଙ୍କୁ 50% ଥିବା ଦରକାର, ଏଗ୍ରିଗେଟ୍ ଆପଣଙ୍କ 50% ଥିବା କଥା। କ୍ଲାର୍କ ମଧ୍ୟ ସେମିତି ରହୁଛି, 50% ଆପଣଙ୍କ ଏଗ୍ରିଗେଟ୍ ଥିବା ଦରକାର। ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଏଜ୍ ଲିମିଟ୍ ମିନିମମ୍ 21ରୁ 38 ହୋଇଥିବା ଦରକାର। ଦେନ୍ ତାପରେ ଆପଣମାନେ ଆପ୍ଲାଏ କରିପାରିବେ। SC ST, women ଏବଂ SEBC ପାଇଁ 5 ବର୍ଷ ବଢ଼ିଯିବ ଯେଉଁ ଏଜ୍ ରିଲାକ୍ସେସନ୍ ବା PW ପାଇଁ 10 ବର୍ଷ ବଢ଼ିବ, SC ST PW ପାଇଁ 15 ବର୍ଷ ବଢ଼ିଯିବ। ତାପରେ ଷ୍ଟେଜ୍ ୱାନ୍ରେ ଆପଣଙ୍କୁ ଦେଖନ୍ତୁ, ଏଥିରେ ଯେଉଁ ଷ୍ଟେଜ୍ ୱାନ୍ରେ ଆପଣଙ୍କୁ କମ୍ପ୍ୟୁଟର ବେସିସ୍ ଟେଷ୍ଟ ବା CBT test ହେବ, ମାର୍କ ଅବଜେକ୍ସନ୍ ରହିବ। ତାପରେ ଷ୍ଟେଜ୍ ଟୁରେ ରହିବ ସ୍କିଲ୍ ଟେଷ୍ଟ, କ୍ୱାଲିଫାଏ ରହିବ, ଯେଉଁ କ୍ୱାଲିଫାଏ କରିବା ରିମାର୍କ ରହିବ। ଷ୍ଟେଜ୍ ଥ୍ରୀରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଏ ତିନି ପ୍ରକାର ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟା ପାଇପାରିବେ, କନଫର୍ମ ଜବ୍ଟା ପାଇଯିବେ। ଏଥିରେ ଯେଉଁ ଷ୍ଟେଜ୍ ୱାନ୍ରେ ସ୍କିଲ୍ ଟେଷ୍ଟ ରହିବ, ସେଥିରେ ଦେଖନ୍ତୁ, ଫେଜ୍ ୱାନ୍ରେ ରହିବ ଏକ୍ଜାମିନେସନ୍, CBT test ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ଅନୁସାରେ ଆପଣମାନେ ସବୁକିଛି ଡିଟେଲ୍ସଟା ଚେକ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଲାଙ୍ଗୁଏଜ୍ ଟେଷ୍ଟ। ଲାଙ୍ଗୁଏଜ୍ ଟେଷ୍ଟ ଏଥିରେ ଆପଣଙ୍କୁ ଦେଖିବ, ଲାଙ୍ଗୁଏଜ୍ ଟେଷ୍ଟ ଭର୍ବ, ଟେନ୍ସ, ଆକ୍ଟିଭ୍ ଭଏସ୍ ସବୁ କିଛି ରହିବ, ନାଉନ୍ସ, ପ୍ରୋନାଉନ୍ସ ସବୁ କିଛି ଡିଟେଲ୍ସ ରହିବ, ଯେଉଁଟା ଭର୍ବ ଏଗ୍ରିମେଣ୍ଟ ସବୁ କିଛି ଡିଟେଲ୍ସ ରହିବ। ତାପରେ ଲାଙ୍ଗୁଏଜ୍ ଟୁରେ ରହିବ, ଏଥିରେ ଗ୍ରାମାର କମ୍ପ୍ୟୁଟର ରହିବ। ତାପରେ ଅବଜେକ୍ଟ ଜେନେରାଲ ନଲେଜ ରହିବ, କମର୍ସ ଯେଉଁ commercials, accountants, adults laws and tax ରହିବ। ଏମିତି ପ୍ରକାରର ସିଲାବସ୍ଟା ମଧ୍ୟ ଆପଣ ଦେଖିବାକୁ ପାଇବେ। ତାପରେ ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ସବୁକିଛି ସେମ୍ ରହିବ ଯେଉଁ ଆକାଉଣ୍ଟାଣ୍ଟ କ୍ଲାର୍କ ପାଇଁ। ଏଇଟା ଯେଉଁ ଗଲା, ଯେଉଁ ଆପଣ ଦେଖିବାକୁ ପାଇବେ, ଏଇଟା ହେଉଛି ସିନିୟର ଆକାଉଣ୍ଟାଣ୍ଟ ପାଇଁ ଏଇଟା ରହୁଛି, ସିଲାବସ୍ଟା ରହିବ, ସିନିୟର ଆକାଉଣ୍ଟାଣ୍ଟ ପାଇଁ ରହିବ। ଦେନ୍ ତାପରେ ଦେଖନ୍ତୁ, ଏଥିରେ ଦେଖନ୍ତୁ, ପୋଷ୍ଟ ଯେଉଁ ଆସିଛି ଆପଣ ଆକାଉଣ୍ଟାଣ୍ଟ କ୍ଲାର୍କ ପାଇଁ, ଏଥିରେ ମଧ୍ୟ ସେମ୍ ପ୍ରୋସେସ୍ ରହୁଛି। ଆପଣ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ସିଲାବସ୍ ସେମ୍ ରହୁଛି, ସେଇ ହିସାବରେ ଆପଣ ଚେକ୍ କରିବେ। ତା ଗୋଟେ ଏଥିରେ ଆଉ ଗୋଟେ ଜିନିଷଟା ବଢ଼ିଯାଇଛି, ଯେଉଁଟା ଆପଣ ବେସିକ୍ କମ୍ପ୍ୟୁଟର ଯାହା MS words, MS office ତରଫରୁ ଏଇଟା ଦେବାକୁ ପଡ଼ିବ ଏକ୍ଜାମ୍ରେ। ତାପରେ କ୍ଲାର୍କ ପାଇଁ ଏଥିରେ ଦେଖନ୍ତୁ, ଏଥିରେ ବି ମଧ୍ୟ ସେମ୍ ପ୍ରୋସେସ୍ ରହୁଛି, ସେମ୍ ରହିବ। ଟିକେ ଚେକ୍ ମଧ୍ୟ କରିଦେବେ ଆଉ ଥରେ। ଏଥିରେ ଦେଖନ୍ତୁ, ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ଟାଇପ୍ର ରହିବ। ଏଇ ହିସାବରେ ଆପଣମାନେ ଆଉ ଥରେ ଚେକ୍ ମଧ୍ୟ କରିପାରିବେ। ଏଇଟା ଗଲା ତାର ଅଫିସିଆଲି ନୋଟିଫିକେସନ୍ଟା ଗଲା। କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, କେମିତି ଆପଣମାନେ ଆପ୍ଲାଏ କରିବେ, ଏହି ସାଇଟ୍କୁ ଯାଇ ଭିଜିଟ୍ କରିବେ। ମୁଁ ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଏହା ଲିଙ୍କ୍ ଯାଇ ଆପଣ ଏଇ ଲିଙ୍କରେ ଯାଇ ଆପଣମାନେ ଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେନ୍ ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଦେଖନ୍ତୁ, ଏଥିରେ ଆପଣଙ୍କୁ ସବୁ ପୋଷ୍ଟ ନାଁ ଦେବାକୁ ପଡ଼ିବ। ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ସେ ପୋଷ୍ଟ ନାଁ ଦେବାକୁ ପଡ଼ିବ। ଦେଇସାରିଲା ପରେ କୋଡ଼୍ ଦେବାକୁ ପଡ଼ିବ। ତାପରେ ଆପ୍ଲିକେସନ୍ ନେମ୍ ଦେବାକୁ ପଡ଼ିବ ଯେଉଁ କରିବେ। ତାପରେ ଏଥିରେ ଆପଣ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୋବାଇଲ୍ ନମ୍ବର ଦେବେ, କନଫର୍ମ ନମ୍ବର, ଆଉ ଗୋଟେ ମୋବାଇଲ୍ ନମ୍ବର ଦେବେ, ଯେଉଁଟା ଆପଣ ଚଲାଉଛି, ଅଲ୍ଟରନେଟ୍ ନମ୍ବର ଦେବାକୁ ପଡ଼ିବ। ଦେନ୍ ତା ସହିତ ଆପଣଙ୍କ ଇମେଲ୍ ID ଦେବ, କନଫର୍ମ ଇମେଲ୍ ID ଦେବାକୁ ପଡ଼ିବ। ଏଇ ଦେଇ ସାରିଲା ପରେ ଆପଣଙ୍କୁ ଜେନେରେଟ୍ ଯେଉଁ OTP ଯିବ, ଜେନେରେଟ୍ OTP ଯିବ, OTP ଆପଣ ଯିବେ। OTP ଦେଲା ପରେ ଆପଣ ଏଇ ଦେଖନ୍ତୁ, I ଏଗ୍ରିରେ କ୍ଲିକ୍ କରିବେ। I ଏଗ୍ରିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କରିସାରିଲେ ରିଭେରିଫାଏ କରିବାକୁ ପଡ଼ିବ। ରିଭେରିଫାଏ କଲେ ଆପଣ ID password ଯେଉଁ ଆପଣଙ୍କୁ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଥିରେ ଯାଇକରି ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍କେ ଯାଇ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ID password, user password ଯେଉଁ କ୍ରିଏଟ୍ କରିଛନ୍ତି, ସେଇଟା ଏଥିରେ ଏଣ୍ଟର କରିବାକୁ ପଡ଼ିବ। ତା ପାସୱାର୍ଡ଼ ଦେଇ ସାରିଲା ପରେ ଆପଣ ଏଥିରେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଥିରେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ନେକ୍ସଟ ଆପ୍ଲିକେସନ୍ ଫର୍ମଟା ଖୋଲିଯିବ। ଖୋଲି ସାରିଲା ପରେ ଆପଣ ଡିଟେଲ୍ସରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଲାଷ୍ଟରେ ରହିବ ଯେହେତୁ ସବମିଟ୍ଟା, ସବମିଟ୍ କରିଦେବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ରେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।